ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଆମ୍ ଆଦମୀ ପାର୍ଟି ତରଫରୁ ସଡ଼କ ସୁରକ୍ଷା ସଚେତନ କରାଯାଇଛି। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଗମଲେଇ 143 ନମ୍ବର ଜାତୀୟ ରାଜପଥ ରାସ୍ତାର ମୁଖ୍ୟ ରାସ୍ତା ଦେଇ ଗମଲେଇ ସାପ୍ତାହିକ ହାଟକୁ ଯିବା ଆସିବା ବେଳେ ଟ୍ରାଫିକ୍ ସମସ୍ୟାର ଲୋକେ ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ସଚେତନତା କରାଇବା ସହ ସଡ଼କ ସୁରକ୍ଷା ଜୀବନ ରକ୍ଷା ଅଭିଯାନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଆମ୍ ଆଦମୀ ପାର୍ଟିର ସୁନ୍ଦରଗଡ଼ ଜିଲ୍ଲା ସାଂଗଠନିକ ସମ୍ପାଦକ ବିଭୂତି ଭୂଷଣ ପାଢ଼ୀ, ବଣାଇ ନିର୍ବାଚନ ମଣ୍ଡଳୀର ସଭାପତି କୁନି ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଓହ୍ଲେଇ ଲୋକଙ୍କୁ ଆମେ ତାଙ୍କ ସୁବିଚାର, ତାଙ୍କର ଜୀବନକୁ ରକ୍ଷା କରିବା ପାଇଁ ଆମେ କୁନି ମୁଣ୍ଡା, ଯିଏକି ଆମର ବଣେଇ ନିର୍ବାଚନ ମଣ୍ଡଳୀର ଯେ ଆମ୍ ଆଦମୀ ପାର୍ଟିର ସଭାପତି ସଭାନେତ୍ରୀ ଅଛନ୍ତି, ତାଙ୍କରି ଆହ୍ୱାନ କ୍ରମେ ଆଜି ରାଜରାସ୍ତାରେ ପ୍ରତ୍ୟେକ ଲୋକଙ୍କୁ, ଜନସାଧାରଣଙ୍କୁ ଆମେ ତାଙ୍କର ଜୀବନ ଭାବରେ ତାଙ୍କୁ ଆମେ ରାଜରାସ୍ତା ଉପରେ ଛିଡ଼ା ହୋଇ ତାଙ୍କୁ ଆମେ ସଚେତନ କରୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।